ମୃତ୍ୟୁ ପରେ ବାହାଘର, କିନ୍ତୁ ଏହା କ'ଣ ସମ୍ଭବ? ହଁ, ଏହା ସମ୍ଭବ। ଆମ କଥା ଆପଣଙ୍କୁ ଚଳଚ୍ଚିତ୍ରର କାହାଣୀ ପରି ଲାଗୁଥିବ, କିନ୍ତୁ ଏହା ଏକ ବାସ୍ତବ ପ୍ରେମ କାହାଣୀ, ଯାହା ଆପଣ ନ ପଢ଼ିଲେ ହୁଏତ ବିଶ୍ୱାସ କରିବେନି। ପ୍ରେମିକ ଗଣେଶ ଓ ପ୍ରେମିକା ରଞ୍ଜନା ଗୁଜୁରାଟର ଟପିରେ ଉଭୟ ରୁହନ୍ତି। ଏମାନେ ଦୂର ସମ୍ପର୍କୀୟ। କୌଣସି ଏକ ସଂଯୋଗରେ ଏମାନେ ପରସ୍ପରକୁ ଭଲ ପାଇ ବସନ୍ତି। ଏମିତିକି ବିବାହ କରିବାକୁ ନିଷ୍ପତ୍ତି ମଧ୍ୟ ନିଅନ୍ତି। କିନ୍ତୁ ସବୁକିଛି ବିଗିଡ଼ିଯାଏ ଯେତେବେଳେ ପ୍ରେମିକାର ଜେଜେ ଏହି ବିବାହରେ ଅସହମତ ହୁଅନ୍ତି, କାରଣ ସେମାନେ ଦୂର ସମ୍ପର୍କୀୟ। ଏହି କଥାକୁ ଆଳ କରି ଜେଜେ ଏହି ବିବାହରେ ଜମା ବି ରାଜି ହେଲେ ନାହିଁ। ସେଭଳି ସମୟ ଗଡ଼ି ଚାଲିଲା। ଗଣେଶ ଓ ରଞ୍ଜନା ବିବାହ ପାଇଁ ଯେତେ ବୁଝାଇଲେ ବି ବିଫଳ ହେଲେ। କୁହାଯାଏ ପ୍ରେମ ଚିତ ଶାଶ୍ୱତ। ଦୁଇଟି ମନ ମିଶିଯିବା ପରେ ଅଲଗା ହେବା ସହଜ କଥା ନୁହେଁ। ଏ ଦୁଇ ଜଣଙ୍କ ପାଇଁ ଠିକ୍ ସେୟା ହିଁ ହେଲା। ଏ ଦୁଇ ଜଣ ଯେତେବେଳେ ଆଉ ବିବାହ ସମ୍ଭବ ନୁହେଁ ବୋଲି ଜାଣିଲେ, ଆତ୍ମହତ୍ୟାକୁ ଶେଷ ପନ୍ଥା ଭାବେ ବାଛି ନେଇଥିଲେ। ଆଉ ଶେଷରେ ଦୁଇ ଜଣ ଆତ୍ମହତ୍ୟା ବି କଲେ। ଏ ଘଟଣା ଜଣାପଡ଼ିବା ପରେ ଉଭୟ ପରିବାର ଅନୁତାପର ନିଆଁରେ ଜଳିବାକୁ ଲାଗିଲେ। ସାମାନ୍ୟ ଜିଦ୍ ଯୋଗୁଁ ଦୁଇ ଜଣଙ୍କର ଜୀବନ ଅକାଳରେ ଝଡ଼ିଗଲା। ୟା ଭିତରେ ବିତି ଯାଇଛି 6 ମାସ, କିନ୍ତୁ ଉଭୟ ପରିବାରର ମନ ବୁଝୁନଥାଏ କ'ଣ କଲେ ପ୍ରେମୀ ଯୁଗଳଙ୍କର ଆତ୍ମାକୁ ଶାନ୍ତି ମିଳିବ। ସେଥିପାଇଁ ସେ ଏକଥା ଚିନ୍ତା କରୁଥାନ୍ତି। ଏଭଳି ପରିସ୍ଥିତିରେ ଉଭୟ ପରିବାର ବସି ନିଷ୍ପତ୍ତି କଲେ ଯେ ଯେମିତି ହେଲେ ବି ଗଣେଶ ଓ ରଞ୍ଜନାକୁ ବିବାହ କରାଇବେ। କିନ୍ତୁ ଏହା କ'ଣ ସମ୍ଭବ? ଶେଷରେ ସେୟା ହିଁ ହେଲା। ଉଭୟଙ୍କ ପ୍ରତିମୂର୍ତ୍ତି ତିଆରି ହେଲା ଏବଂ ଯଥା ରୀତିନୀତି ଅନୁସାରେ ଉଭୟଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା। ସତରେ ମର୍ତ୍ତ୍ୟରେ ନହେଲେ ବି ସ୍ୱର୍ଗରେ ଏମାନେ ଏକାଠି ହେଲେ। ଏହି ବାହାଘର ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା, କାରଣ ଦୁଃଖର କଳା ବାଦଲ ଭିତରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।